ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଆଜି ଛଅଟି ଏକ୍ସପ୍ରେସ ଟ୍ରେନରେ ପହଞ୍ଚିବେ 3000 ଶ୍ରମିକ। ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଲା ବଲାଙ୍ଗୀର ଏବଂ ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ। କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡ ପକ୍ଷରୁ 3100 କୋଟି ଟଙ୍କା ବଣ୍ଟନ। ସ୍ୱଦେଶୀ ଭେଣ୍ଟିଲେଟର ପାଇଁ 2000 କୋଟି, ପ୍ରବାସୀ ଓଡ଼ିଆଙ୍କ ପାଇଁ 1000 କୋଟି ଏବଂ ଟୀକା ପ୍ରସ୍ତୁତ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। କରୋନା ଲଢେଇରେ ନେତାଙ୍କୁ ମୁକାବିଲା ପାଇଁ ସାମିଲ କରିବା ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ। କରୋନା ମୁକାବିଲାରେ ଜିଲ୍ଲା ପ୍ରଶାସନ, ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ହେଲେ ଏହି ଲଢେଇରେ ବିଧାୟକ, ସାଂସଦ ଭଳି ନେତାଙ୍କୁ ଏକ ପରିଚାଳନା କମିଟି ଗଠନ କରି ଆମକୁ ଦାୟିତ୍ୱ ଦିଆଯାଉ। ପ୍ରବାସୀ ଶ୍ରମିକଙ୍କୁ ସଙ୍ଗରୋଧ କେନ୍ଦ୍ରରେ ଠିକ ଭାବରେ ରଖିବା ପ୍ରସଙ୍ଗରେ ସ୍ଥାନୀୟ ବିଧାୟକଙ୍କୁ ବିଶ୍ୱାସକୁ ନିଆଯାଉ। ଏନେଇ ଚିଠି ଲେଖାଯାଇଛି ରାଜ୍ୟ ସରକାରଙ୍କ ପାଖକୁ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା, ଏମଏସଏମଇ ସେକ୍ଟରକୁ ବିନା ଗ୍ୟାରେଣ୍ଟିରେ ମିଳିବ 3 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। କର୍ମଚାରୀଙ୍କ ଇପିଏଫ ଉପରେ ମଧ୍ୟ ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ଇପିଏଫ ଟଙ୍କା ଭରଣ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସମସ୍ତ ବର୍ଗର ସୁବିଧା ପାଇଁ ଘୋଷଣା କରିବେ ଅର୍ଥମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 16 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେବ। ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏହା 16 ତାରିଖ ସନ୍ଧ୍ୟା ବେଳକୁ ଭୟଙ୍କର ରୂପ ନେଇପାରେ। 15 ତାରିଖ ପରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ସୁସ୍ଥ ହେଲେ ଆଉ 27 କରୋନା ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲାରୁ 9 ଜଣ, ଭୁବନେଶ୍ୱରରୁ 8, ଭଦ୍ରକରୁ 4, ଗଞ୍ଜାମରୁ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, କୋରାପୁଟରୁ ଜଣେ, କେନ୍ଦୁଝରରୁ ଜଣେ କରୋନାରେ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 47 ଜଣ ସୁସ୍ଥ ହେଲେ। ରାଜ୍ୟରେ ଆଜି ପୁଣି 73 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ 42 ଜଣ, ଯାଜପୁରରୁ 17, ଭଦ୍ରକରୁ 9, ସୁନ୍ଦରଗଡ଼ରୁ 2 ଏବଂ ଖୋର୍ଦ୍ଧାରୁ 3 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 611ରେ ପହଞ୍ଚିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।